ସୂଚନା ପାଇକରି ଆପଣ ପାଖେ ଆମେ ପହଞ୍ଚିଛୁ, ସତ୍ୟର ଖବର ପହଞ୍ଚିଛୁ। ଆଉ ଆପଣ ଖ୍ରୀଷ୍ଟମାସ ଚାଲିଛି ଏବଂ ଆଗାମୀ ଦିନରେ ନୂତନ ବର୍ଷ ମଧ୍ୟ ଆସୁଛି, ଆ ଉପରେ ଆପଣ କ'ଣ କହିବେ? ଆଉ ଆମେ ଶୁଣିବାକୁ ପାଇଛୁ ଆପଣ ଜଗଦଲପୁରରେ ପାର୍ଟିସିପେଟ୍ କରିକରି ଆପଣଙ୍କ ଟିମ୍ ସମସ୍ତେ ବହୁତ ଉତ୍ସାହ ସହକାରେ ଅଛନ୍ତି, ବହୁତ ଆନନ୍ଦ ଦେଖିବାକୁ ମିଳୁଛି। ଆ ଉପରେ ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ, କେଉଁ ଟିମ୍ ମଧ୍ୟମରେ ଆପଣ ଯାଇଥିଲେ, କେତେ ଜଣ ପାର୍ଟିସିପେଟ୍ କରିଥିଲେ, କେତେ ଜଣ ଆପଣ ଟିମ୍ରେ ଅଛନ୍ତି, ଆଉ ପ୍ରମୁଖ ଦାୟିତ୍ୱ ଟିମ୍ର କିଏ ନେଉଛନ୍ତି?
ମୋ ନାଁ ହେଉଛି ନିକିତା ବାଗ। ଆମେ ଜଗଦଲପୁରରେ ପାର୍ଟିସିପେଟ୍ କରିଥିଲୁ ଆଉ ସେଥିରେ ଗୋଟେ ଟପ୍ ପାର୍ଟିସିପେଟ୍ ଥିଲେ। ସେଥିରେ ଆମେ ପ୍ରଥମ ସ୍ଥାନରେ ଅଧିକାର କରିଛୁ। ଆହୁରି ସମସ୍ତ ୟୁଥ୍ ଭାଇମାନେ ଆମକୁ ଲିଡ଼୍ କରୁଛନ୍ତି ଆଉ ଆମ ଝିଅମାନେ ବି ବହୁତ ସୁନ୍ଦର ଭାବେ ପରଫର୍ମାନ୍ସ ଦେଇଛନ୍ତି। ସେଥିପାଇଁ ଆମ ୟୁଥ୍ ଭାଇମାନଙ୍କୁ ଆମେ ଧନ୍ୟବାଦ ଜଣାଏ। ଆଉ ଆମେ ଏବଭ୍ 40 ପାର୍ଟିସିପେଟ୍ ଯାଇଥିଲୁ ଆଉ ସେଠି ଭଲରେ ପରଫର୍ମାନ୍ସ ଦେଇଥିଲୁ ଆଉ ପ୍ରଥମ ସ୍ଥାନ ଅଧିକାର କରିଛୁ।
ତ ଏବେ କେମିତି ଲାଗୁଛି ମ୍ୟାଡ଼ାମ୍? ଆପଣ ଟିମ୍ ପାଇଁ କ'ଣ ଭାବୁଛନ୍ତି? ଆଗକୁ ଆପଣ ଟିମ୍ ପାଇଁ କ'ଣ ମାନେ ଉତ୍ସାହ ସହକାରେ ଲକ୍ଷ୍ୟ ରଖିଛନ୍ତି, ତା ଉପରେ କ'ଣ କିଛି କହିବେ?
ତ ଏବେ ତ ଆମର ଆରମ୍ଭ, ଆହୁରି ଆମେ ଆଗକୁ ବେଶୀ ଯିବାକୁ ଚାହୁଁଛୁ, ଭଲ ଭଲ ପ୍ଲାଟଫର୍ମରେ ଆମେ ଠିଆ ହେବାକୁ ଚାହୁଁଛୁ ଆଉ ସବୁବେଳେ ଭଲ ପରଫର୍ମାନ୍ସ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣଙ୍କୁ କିଏ ଗାଇଡ଼ କରିଥିଲେ ଆପଣ ସମସ୍ତ ଟିମ୍କୁ?
ମୋ ଭାଇ ମାନସ ବାଗ ଅଛନ୍ତି, ତାଙ୍କେ ସମସ୍ତଙ୍କୁ ଆମକୁ ଲିଡ଼୍ କରିଥିଲେ ବହୁତ ସୁନ୍ଦର ଭାବେ।
ଆଉ ମୋର ନାଁ ହେଉଛି ଏସ୍ ରିଆଞ୍ଜ ମେସେକ। ମୁଁ ନବରଙ୍ଗପୁର ରହିବି, ମିଶନ କମ୍ପାଉଣ୍ଡ। ଆଉ ମୁଁ 3 ବର୍ଷରେ ଗିଟାର ଶିଖୁଛି ଆଉ ମୋତେ ମୋ ୟୁଥ୍ ଭାଇମାନେ ମୋତେ ଶିଖାଉଛନ୍ତି, ତାଙ୍କେ ଗାଇଡ଼ କରିଛନ୍ତି ଭାଇ ମୁଁ ବେଷ୍ଟ ଗିଟାରିଷ୍ଟ ପାଇଛି, ତାଙ୍କୁ ଧନ୍ୟବାଦ କରୁଛି।
କାହାକୁ ଧନ୍ୟବାଦ କରୁଛନ୍ତି?
ମୋ ୟୁଥ୍ ଭାଇମାନଙ୍କୁ।
ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଭଲ ଗିଟାରିଷ୍ଟ ହେବାଟା।
ତ ଭଲ ଗୋଟେ ଗିଟାରିଷ୍ଟ ହେବା ପାଇଁ କ'ଣ କେତେ ପରିଶ୍ରମ କରିବାକୁ ପଡ଼େ?
ବହୁତ ପରିଶ୍ରମ କରିବାକୁ ପଡ଼େ, 18 ଘଣ୍ଟା 16 ଘଣ୍ଟା ବସିବାକୁ ପଡ଼େ।
ଆଗକୁ
ଯାଇପାରିବେ।
ତା ପାଇଁ କ'ଣ ସଂଗ୍ରାମ କରିବାକୁ ପଡ଼େ, କ'ଣ ବ୍ୟାକ୍ ସପୋର୍ଟ କ'ଣ ଲୋଡ଼ା, ଆଉ ଆପଣଙ୍କର ଭାଇମାନେ କେତେ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି?
ବେଶୀ ସାହାଯ୍ୟ କରୁଛନ୍ତି ମୋତେ, ହବ୍ ବଢ଼ାଉଛନ୍ତି, ସବୁ ବଢ଼ାଉଛନ୍ତି।
ମୋ ନାଁ ହେଉଛି ମାନସ କୁମାର ବାଘ ଆଉ ମୁଁ ଜୟଲୁମ ଚର୍ଚ୍ଚ ଟିମ୍କୁ ଲିଡ଼୍ କରୁଛି। ଆଉ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ସିଜନରେ କେରଳ କମ୍ପିଟିସନ୍ ହୋଇଥାଏ ଆଉ ଏଇ ବର୍ଷ ଜଗଦଲପୁର ଠାରେ ହୋଇଥିଲା ଆଉ ଆମେ ମଧ୍ୟ ସେଠାରେ ପାର୍ଟିସିପେଟ୍ କରିଥିଲୁ।
ଜଗଦଲପୁର କେଉଁ ଜାଗାରେ ହେଇଥିଲା?
ଜଗଦଲପୁର କୁମ୍ଭାରପାରାରେ ହେଇଥିଲା, ଜୟଲୁମ ଚର୍ଚ୍ଚରେ। ଆଉ ସେଇ କମ୍ପିଟିସନରେ 15ଟି ଟିମ୍ ଭାଗ ନେଇଥିଲେ ଆଉ ନବରଙ୍ଗପୁର ଟିମ୍ ମଧ୍ୟ ଅଂଶଗ୍ରହଣ କରିଥିଲା। ଆଉ ସେଥିମଧ୍ୟରୁ ଆମେ ପ୍ରଥମ ସ୍ଥାନରେ ପୁରସ୍କୃତ ହୋଇଛୁ। ସେ ମୋର ଦାଦାଙ୍କର ପୁଅ, ସାନ ଭାଇ, ସେ ବି ବେଷ୍ଟ ଗିଟାରିଷ୍ଟ ଭାବରେ ସେ ପୁରସ୍କୃତ ହୋଇଛି।
ଏବେ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ପବିତ୍ର ବଡ଼ଦିନ ଉପଲକ୍ଷେ ଆମେ ଆମ ଚର୍ଚ୍ଚକୁ ପୁଣି ଆମ ଗାର୍ଡ଼େନକୁ ବହୁତ ସଜସାଜ ଆମେ କରିଥିଲୁ ଆଉ ଆଶା ରଖିଥିଲୁ ଯେ ଏଇ ବର୍ଷ କିଛି ଆମେ ନୂଆ କରିବୁ ବୋଲି। ଆଉ ଆମେ ଯେତେ ଜଣ ମଧ୍ୟ ପାର୍ଟିସିପେଟ୍ କରିଥିଲୁ, ବହୁତ ପରିଶ୍ରମ କରୁଥିଲେ ଆମ ପିଲାମାନେ ଆଉ ତାହା ଆଜି ଫଳପ୍ରଦ ହୋଇଛି।
ଧନ୍ୟବାଦ।